ଭାରତକୁ ସଫଳତା, ଆମେରିକାକୁ ବିଫଳତା। 1969ରେ ଚନ୍ଦ୍ରକୁ ପ୍ରଥମେ ମାନବ ପ୍ରେରଣ କରିଥିବା ଆମେରିକାର ମୁନ୍ ମିଶନ ବିଫଳ ହୋଇଛି। ପ୍ରଶାନ୍ତ ମହାସାଗର ଉପରେ ସ୍ପେସ୍କ୍ରାଫ୍ଟ ପେରିଗ୍ରିନ୍ ୱାନ୍କୁ ଖସାଇଦେଲା ଆମେରିକା। ମହାକାଶରେ ଜଳି ସମୁଦ୍ର ଉପରେ ଖସି ପଡ଼ିଲା ସ୍ପେସ୍କ୍ରାଫ୍ଟ। ଗତ ସପ୍ତାହରେ ଲଞ୍ଚ ହୋଇଥିଲା। ଏହାର ପ୍ରପଲସନରେ ତ୍ରୁଟି ଦେଖାଦେଇଥିଲା। ଅକ୍ସିଡାଇଜର ଟ୍ୟାଙ୍କରୁ ଲିକ୍ ହେବା ଯୋଗୁଁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରିନଥାନ୍ତା ପେରିଗ୍ରିନ୍ ୱାନ୍। ମହାକାଶରେ ଅନ୍ୟ ସ୍ପେସ୍କ୍ରାଫ୍ଟ ସହ ଧକ୍କା ଲାଗିବାର ସମ୍ଭାବନା ଥିଲା। ତ୍ରୁଟି ସଂଶୋଧନ ହୋଇ ନ ପାରିବାରୁ ଏହାକୁ ଖସାଇ ଦିଆଗଲା। ନିଜେ ନିଜକୁ ଧ୍ୱଂସ କରିଦେବା ପାଇଁ କମାଣ୍ଡ ଦେଇଥିଲା ଏହାର ପ୍ରାଇଭେଟ୍ ଅପରେଟର ଆଷ୍ଟ୍ରୋବୋଟିକ୍। ଚନ୍ଦ୍ରରେ ପେରିଗ୍ରିନ୍ ୱାନ୍ ସଫ୍ଟ ଲ୍ୟାଣ୍ଡିଂ କରିଥିଲେ ଏହା ଅର୍ଦ୍ଧ ଶତାବ୍ଦୀ ପରେ ଆମେରିକାର ପ୍ରଥମ ସଫଳ ମୁନ୍ ମିଶନ ହୋଇଥାନ୍ତା। ଏହା ପ୍ରଥମ ସଫଳ ଘରୋଇ ମୁନ୍ ମିଶନ ମଧ୍ୟ ହୋଇଥାନ୍ତା, କିନ୍ତୁ ବିଫଳ ହେଲା। ନିକଟରେ ରଷିଆର ମୁନ୍ ମିଶନ ମଧ୍ୟ ବିଫଳ ହୋଇଥିଲା। ରୁଷ ପ୍ରାୟ 47 ବର୍ଷ ପରେ ଚନ୍ଦ୍ରକୁ ପଠାଇଥିଲା ସ୍ପେସ୍କ୍ରାଫ୍ଟ। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ ହୋଇଯାଇଥିଲା ରୁଷର ଲୁନା 25 ସ୍ପେସ୍କ୍ରାଫ୍ଟ। ଭାରତର ଚନ୍ଦ୍ରାୟନ 3 ସଫଳ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିବା ବେଳେ ଆମେରିକା ଓ ରୁଷର ମୁନ୍ ମିଶନ ବିଫଳ ହୋଇଛି। ତେବେ ଏପର୍ଯ୍ୟନ୍ତ ଆମେରିକା, ରଷିଆ, ଭାରତ ଓ ଚୀନ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିପାରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମତଃ ଜାଣିବାକୁ ଚାହିଁବୁ, ଆମେରିକାର ଏ ଯେଉଁ ମୁନ୍ ମିଶନ କାହିଁକି ବିଫଳ ହେଲା ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଯେକୌଣସି ଗୋଟିଏ ମହାକାଶ ଅଭିଯାନ ବହୁତ ଜଟିଳ ପ୍ରକ୍ରିୟା ମଧ୍ୟ ଦେଇ ଗତି କରିଥାଏ। ଆଉ ସେଥିରେ ପ୍ରାୟ ହଜାର ହଜାର ସଂଖ୍ୟକ ବିଭିନ୍ନ ପ୍ରକାର ଛୋଟରୁ ବଡ଼ ଯନ୍ତ୍ରାଂଶ ରହିଥାଏ ବା କମ୍ପୋନେଣ୍ଟସ ରହିଥାଏ। ଏଥର ଯୋଉ ଆମେରିକା ପଠେଇଥିବା ମୁନ୍ ମିଶନଟି, ସେଟା ପ୍ରକୃତରେ ଆମେରିକାର ଗୋଟିଏ ପ୍ରାଇଭେଟ ପାର୍ଟନରସିପରେ କରାଯାଇଥିଲା। ପ୍ରଥମ ଥର ପାଇଁକା ଗୋଟେ ପ୍ରାଇଭେଟ ଏଜେନ୍ସି ସେଟା ପଠଉଥିଲା ଆଉ ସେମାନଙ୍କର ଏତେଟା ଅଭିଜ୍ଞତା ନଥିଲା। ଆଉ ତାଙ୍କର ଯୋଉ ଟ୍ୟାଙ୍କ ରହିଥିଲା, ଅକ୍ସିଜେନ ଟ୍ୟାଙ୍କରେ ଗୋଟେ ଭାଲ୍ଭଟା ମାଲ ଫଙ୍କସନ କରିଥିଲା। ଭାଲ୍ଭର କାମ ହେଲା ଗୋଟିଏ ଦିଗରେ ଆମେ ୱାଟର ହଉ ବା ଗ୍ୟାସ୍ ହଉ ଛାଡ଼ିବା କଥା, କିନ୍ତୁ ସେ ଭାଲ୍ଭଟି କାମ ନ କରିବା ଫଳରେ ସେଠୁ ଅକ୍ସିଜେନ ଲିକ୍ ହବାର ସୂଚନା ମିଳିଥିଲା, ଆଉ ଯାହା ଫଳରେ କି ବିଭିନ୍ନ ପ୍ରକାର ବିପଦ ଆଶଙ୍କା କରାଯାଉଥିଲା। ତ ସେଥିପାଇଁକା ଯେକୌଣସି ଗୋଟେ ମହାକାଶଯାନରେ କେତେବେଳେ କୌଣସି ନା କୌଣସି ତ୍ରୁଟି ଲକ୍ଷ୍ୟ କରାଯାଇପାରେ। ଆମେରିକା ପ୍ରଥମ ଥର ପାଇଁ ତ ଯାଇ ଚନ୍ଦ୍ରରେ ପହଞ୍ଚିଥିଲା, କିନ୍ତୁ ଏଥରକ ଏତେ ବର୍ଷ ପର ବ୍ୟବଧାନରେ ଯେତେବେଳେ ଗୋଟିଏ ପ୍ରାଇଭେଟ ପାର୍ଟି ସହିତ ଯିବାକୁ ଯୋଜନା କରୁଥିଲା, ସେମାନେ ବିଫଳତା ହାସଲ କରିଛନ୍ତି। କିନ୍ତୁ ମୁଁ ଆଶା କରୁଛି ପୁଣି ସେଇ ଯୋଉ ବିଫଳତା ଥିଲା, ଯୋଉ ତ୍ରୁଟି ଥିଲା, ତାକୁ ସେମାନେ ସୁଧାରି ନେଇ ପୁଣି ଆଗକୁ ବଢିବା ପାଇଁକା ଚେଷ୍ଟା କରିବେ।
ଡକ୍ଟର ପଟ୍ଟନାୟକ, ଇଏ ଯଦି ସଫଳ ହୋଇଥାନ୍ତା ତାହେଲେ ପ୍ରଥମ ସଫଳ ଘରୋଇ ମୁନ୍ ମିଶନ ମଧ୍ୟ ହୋଇଥାନ୍ତା, ଯେମିତି ଆପଣ ମଧ୍ୟ କହୁଥିଲେ। କିନ୍ତୁ ଡକ୍ଟର ପଟ୍ଟନାୟକ ଦେଖନ୍ତୁ, ରୁଷ 47 ବର୍ଷ ପରେ ଆଟେମ୍ପ୍ଟ ନେଇଥିଲା, ଫେଲ୍ ହେଲା ଏବଂ ଆମେରିକା ମଧ୍ୟ 50 ବର୍ଷ ତଳେ ଯିଏକି ମାନବ ପ୍ରେରଣ କରିଥିଲା ମୁନ୍କୁ, ସିଏ ବର୍ତ୍ତମାନ ଫେଲ୍ ହୋଇଛି। ଅନ୍ୟପଟେ ଯଦି ଆମେ ଭାରତକୁ ଦେଖିବା ତାହେଲେ ଚନ୍ଦ୍ରୟାନ 3 ସଫଳ ହେଲା ଏବଂ ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କଲା ମଧ୍ୟ ଭାରତ। ଏଇଠି ଭାରତର ସଫଳତାକୁ ଆଉ ଟିକେ ସେଲିବ୍ରେଟ୍ କରିବାର ସମୟ ଆସିନି କି ଡକ୍ଟର ପଟ୍ଟନାୟକ, ଯେ ରୁଷ ଏବଂ ଆମେରିକା ଭଳି ଦେଶ ଯେଉଁଠି ବିଫଳ ହେଉଛନ୍ତି, ଭାରତ ସେଠି ସଫଳ ହୋଇଛି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ, କାହିଁକିନା ଭାରତର ଯଦି ଆମେ ସଫଳତା ହାର ଦେଖିବା ତାହେଲେ ସେଇଟା ବିଶ୍ୱରେ ସର୍ବାଧିକ। କାରଣ ଆମେରିକା ହଉ, ରୁଷ ହଉ ବା ଅନ୍ୟ ଯୋଉ ଦେଶ ହଉ, ଚାଇନା ହଉ, ସେମାନଙ୍କର ସଫଳତା ହାର ଭାରତ ଠାରୁ କମ। କାରଣ ଭାରତ ଯଦି 100ଟା ପଠଉଛି, ତା ଭିତରୁ ସେ ପାଖାପାଖି 70, 60ରୁ 70ଟା ସଫଳତା ହାସଲ କରିପାରୁଛି। ତେଣୁ ସେଇଟା ମାନେ ଯୋଉଟା କି ଆମେ 60-70% ବୋଲି କହିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ବହୁତ ଗୌରବର ବିଷୟ। ତାପରେ ଆମର ଥିଓରିଟିକାଲ ନଲେଜ ବା ଯୋଉଟା ଆମର କମ୍ପ୍ୟୁଟିଂ ଜିନିଷ, ଯୋଉଟା ଆମେ ଗଣନା କରିପାରୁଛେ, ସେଇଟା ଯଥେଷ୍ଟ ଅଧିକା ଜ୍ଞାନ ଆମେ ପାଇପାରିଛେ। ଆମେ ତାକୁ ଏତେ ମେଟିକୁଲସଲି ପ୍ଲାନ୍ କରିପାରୁଛି ଭାରତ ଯେ ଯାହାଫଳରେ କି ଆମର ସଫଳତା ବହୁତ ଅଧିକ ଅଛି।
ବିଲକୁଲ, ଭାରତ ଟେକ୍ନିକାଲି ଆହୁରି ଷ୍ଟ୍ରେଙ୍ଗଦେନ୍ ହେଉଛି ଏବଂ ଭାରତର ସଫଳତାକୁ ବାରମ୍ବାର ସେଲିବ୍ରେଟ୍ କରିବାର ଆମକୁ ସୁଯୋଗ ମିଳୁଛି। ଯେଉଁଠି ଆମେରିକା ଏବଂ ରୁଷ ଭଳି ଦେଶ ବିଫଳ ହେଉଛନ୍ତି ମୁନ୍ ମିଶନରେ, ସେଠି ଆମର ଚନ୍ଦ୍ରୟାନ 3 ସଫଳ ହୋଇସାରିଛି କେବେଠାରୁ, ତାକୁ ଆଉ ଥରେ ପୁଣି ସେ ସଫଳତାକୁ ସେଲିବ୍ରେଟ୍ କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।